ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି ଆଜିର ଏକ ନୂଆ ଆଉ ଫ୍ରେଶ୍ ବ୍ଲଗ୍କୁ। ଚାଲନ୍ତୁ, ଆଜିର ବ୍ଲଗ୍ରେ ମୁଁ ଦେଖାଇବାକୁ ଚାହୁଁଛି ଆଜି ସହଜ ଉପାୟରେ ଆପଣ କିପରି ଚକୁଳି କରିପାରିବେ। ଆପଣ କୌଣସି ବାହାଘରରେ ହେଉ କି କୌଣସି ଭୋଜି, କୌଣସି ଜାଗାରେ ବି ହେଉ, ଯଦି ଚକୁଳି କରିବାକୁ ଚାହୁଁଛନ୍ତି, କେଉଁ ପାତ୍ରରେ ଆଣିଲେ ଆପଣ ସହଜ ଉପାୟରେ ଅତି ବହୁତ ସାରା ଚକୁଳି କରିପାରିବେ, ତ ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓ ବ୍ଲଗ୍ ମାଧ୍ୟମରେ ଦେଖେଇବି। ତ ଚାଲନ୍ତୁ ଏନ୍ଜୟ କରିବା, କିପରି ପ୍ରୋସେସ୍ ହେଉଛି, କେମିତି କ'ଣ ହେଉଛି, ସବୁ ପ୍ରୋସେସ୍ ଦେଖିବା ଏଇ ଭିଡ଼ିଓ ମାଧ୍ୟମରେ। ଆଉ କେତେ ଚକୁଳି ମଧ୍ୟ ହେଇପାରୁଛି ଗୋଟେ ତାୱାରେ କି ଗୋଟେ ପାତ୍ରରେ, ଦେଖିବା ଆମେ ଏଇ ବ୍ଲଗ୍ ମାଧ୍ୟମରେ। ଚାଲନ୍ତୁ ଏନ୍ଜୟ କରିବା ଏହି ବ୍ଲଗ୍ ମାଧ୍ୟମରେ। ତ ଚାଲନ୍ତୁ ଦେଖିବା ପ୍ଲେନ୍ ଚକୁଳି ବା ସାଧା ଚକୁଳି କିପରି ହେଉଛି। ଦେଖିପାରୁଥିବେ, କେତେ ବଡ଼ ତାୱା ଅଛି। ଏ ତାୱାରେ କିପରି ଚକୁଳି ହେବ ମୁଁ ଆପଣମାନଙ୍କୁ ଦେଖେଇବି। ଦେଖିପାରୁଥିବେ, ଏଇ ବଡ଼ ତାୱାରେ ଏଇଠି ଅଛି। ତ ଏଇ ତାୱାରେ ପ୍ରଥମେ ତାକୁ ସଫା କରିଦେବେ। ସଫା କରିସାରିଲା ପରେ ଏଥିରେ ଆପଣମାନେ ଦୋସାଇ ମଧ୍ୟ କରିପାରିବେ, ଚକୁଳି, ସାଧା ଚକୁଳି ମଧ୍ୟ କରିପାରିବେ। ଦେଖିପାରୁଥିବେ, ଭାଇନା ଜଣକ ପ୍ରଥମରୁ ଆଇଲେ, ଆଇଲା ପରେ ଗୋଟେ ଚକୁଳି ଏଠି କଲେ। ତାପରେ ଦେଖିପାରୁଥିବେ, ସେକେଣ୍ଡ ଚକୁଳି ମଧ୍ୟ ହେଇପାରିବ। କେତେ ଚକୁଳି ଆପଣ ଏଇଠି କରିପାରିବେ ମଧ୍ୟ। ଦେଖିପାରୁଥିବେ ତିନିଟା। ଆହୁରି ଏଥିରେ ବହୁତ ବଡ଼ ପ୍ରୋସେସ୍ ଅଛି। ବଡ଼ ପ୍ରୋସେସ୍ରେ ଆପଣ ବହୁତ ସାରା ମଧ୍ୟ କରିପାରିବେ। ତ କୌଣସି ଆପଣ ବାହାଘର ହଉ କି କୌଣସି ଭୋଜି ଆଇଟମ୍ରେ ଆପଣ ହେଲେ ମଧ୍ୟ, ତ ଏହି ଉପାୟ ମାଧ୍ୟମରେ ଆପଣ ଅଧିକ ଅଧିକ ପ୍ରୋସେସ୍ରେ ଚକୁଳି କରିପାରିବେ। ତ ମୁଁ ଦେଖେଇବି କେତେଟା ଚକୁଳି ଏଥିରେ ହେଇପାରୁଛି ସମ୍ପୂର୍ଣ୍ଣ ଭାବରେ, ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଜଣାଇ ପାରିବି। ତ ଯଦି ମଧ୍ୟ ଆପଣ ବି କୌଣସି ବାହାଘର ହଉ କି ଭୋଜି ନିମନ୍ତ୍ରଣ ହଉ, ତ ଯଦି ଆପଣ କୌଣସି ବି ଦରକାର, ତ ମୁଁ ଆପଣଙ୍କୁ କଣ୍ଟାକ୍ଟ ନମ୍ବର ଦେଇଦେବି ଡେସ୍କ୍ରିପସନ୍ରେ। ଆପଣ କୌଣସି ବି ଜାଗାରେ ଅର୍ଡ଼ର କରିକି ଆପଣ ବନେଇ ପାରିବେ। ତ ଦେଖିପାରୁଥିବେ, ଗୋଟେ 3, 6, 9, 3, 12, 12ଟା ପିସ୍ ଗୋଟେ ତାୱାରେ ଆପଣମାନେ ଦେଖିପାରୁଥିବେ ହେଇପାରୁଛି। ଦେଖିପାରୁଥିବେ, ପ୍ରଥମେ ଟିକେ ତେଲ ଦିଆହେଲା ଉପରେ। ତେଲ ଦିଆ ହେଇସାରିଲା ପରେ ତାକୁ ନେଇ ଉଲଟିଆଯିବ। ଅଲରେଡ଼ି ଗରମ ହେଇଗଲା। ଗରମ ହେଇସାରିଲେ ଗୋଟେ ଗୋଟେ ନେଇ ଉଲଟିଆଯିବ। ଉଲଟିଆ ପରେ ବହୁତ ସହଜ ଉପାୟରେ ଚକୁଳି ହେଇପାରିବ। ଦେଖିପାରୁଥିବେ, ବହୁତ ଭଲ ପ୍ରୋସେସ୍ ହେଉଛି ଚକୁଳି କିପରି ଭାବେ ଚକୁଳି ଦେଖିପାରୁଥିବେ ହେଉଛି। ପ୍ରୋସେସ୍ରେ ବହୁତ ସହଜ ଉପାୟରେ ମଧ୍ୟ ଚକୁଳି ଆପଣ ହେଇପାରୁଛି। ତ ଦେଖିପାରୁଥିବେ, ଗୋଟିଏ ପରେ ଗୋଟିଏ ନେଉଟା ଯାଉଛି। କିପରି ଚକୁଳି ହେଉଛି ଆପଣ ଦେଖିପାରୁଥିବେ ବହୁତ ସହଜ ଉପାୟରେ। ତ ଏଇ ଚକୁଳି ଯଦି ଆପଣମାନେ କୌଣସି ଅର୍ଡ଼ର କରିବାକୁ ଚାହୁଁଛନ୍ତି କି ଆପଣ କୌଣସି ମଗେଇବାକୁ ଚାହୁଁଛନ୍ତି, ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେବି। ସେ ଲିଙ୍କ୍କୁ ଆପଣମାନେ କ୍ଲିକ୍ କରିକି ମଧ୍ୟ ଆପଣ କୌଣସି ଜାଗାରେ ଅର୍ଡ଼ର କରିପାରିବେ। ଦେଖିପାରୁଥିବେ, କେତେ ସୁନ୍ଦର ଭାବରେ ଚକୁଳି ଦେଖାଯାଉଛି। 6 6 12 ପିସ୍ ଗୋଟେ ତାୱାରେ ଦେଖିପାରୁଥିବେ, 12 ପିସ୍ ହେଇପାରୁଛି। ତ କେତେ ସହଜ ଉପାୟରେ ଅଲରେଡ଼ି ହେଉଛି। ତ ଏଠି ହେଇସାରିଲେ ମଧ୍ୟ ଦେଖିପାରୁଥିବେ, ଏଠି କେତେ ଜାଗା ଏଠି ଅଲରେଡ଼ି ହେଇସାରିଛି। ବହୁତ ଶୀଘ୍ର ଇଏ ଟୋଟାଲ୍ ହେଇଛି 15 ମିନିଟ୍ 20 ମିନିଟ୍ ଭିତରେ ଏତେ ସାରା ହେଇପାରୁଛି। ଦେଖିପାରୁଥିବେ, ବହୁତ ସାରା ସହଜ ଉପାୟରେ ମଧ୍ୟ ଆପଣ ଚାହିଁଲେ ଅର୍ଡ଼ର କରିପାରିବେ। ତ ଯଦି ଆପଣ ଅର୍ଡ଼ର କରିବାକୁ ଚାହୁଁଛନ୍ତି, ତାହେଲେ ମୁଁ ମୋବାଇଲ ନମ୍ବର ମଧ୍ୟ ଦେଇଛି ଡେସ୍କ୍ରିପସନ୍ରେ କି କିମ୍ବା ମୋର କମେଣ୍ଟ ସେକ୍ସନରେ ଆପଣ ଜଣାଇ ପାରିବେ କିପରି ଆପଣ ଚକୁଳି ଆପଣ ଯଦି ଅର୍ଡ଼ର କରିବାକୁ ଚାହୁଁଛନ୍ତି କି କୌଣସି ବାହାଘରରେ ହେଉ କି ସୁଧ ଘରରେ ହେଉ, ଯଦି କୌଣସି ଅର୍ଡ଼ର କରିବେ କି ଯଦି ବନେଇବାକୁ ଚାହୁଁଛନ୍ତି, ତାହେଲେ ମଧ୍ୟ ଆପଣମାନେ ମୋର ଲିଙ୍କକୁ କ୍ଲିକ୍ କରି କି ବ୍ଲଗ୍ ମାଧ୍ୟମ ମେସେଜ୍ କରି ଆପଣ ଅର୍ଡ଼ର କରିପାରିବେ। ତ ଆଜି ପାଇଁ ବ୍ଲଗ୍ଟି ଏଇଠି ରଖୁଛି। ଦେଖା ଅନ୍ୟ ବ୍ଲଗ୍ରେ। ଜୟ ଜଗନ୍ନାଥ ସାଙ୍ଗମାନେ। ଦେଖିପାରୁଥିବେ, କେତେ ସାରା ଗଦିଆ ହେଇଛି ଅଲରେଡ଼ି। ତ ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ।